ଜମ୍ବୁ ଦ୍ବୀପ ମହୋତ୍ସବ 2026 ଉଦ୍ଘାଟିତ। ପ୍ରସିଦ୍ଧ ଶକ୍ତିପୀଠ ମା ରାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ବୁଧବାର ସନ୍ଧ୍ୟାରେ ଆୟୋଜିତ ଜମ୍ବୁ ଦ୍ବୀପ ମହୋତ୍ସବ 2026କୁ ସ୍ଥାନୀୟ ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ବ୍ଲକ ଉପାଧ୍ୟକ୍ଷ ମୀରାରାଣୀ ମହାନ୍ତି, ଜିଲ୍ଲା ଭାଜପା ସଭାପତି ଶଶାଙ୍କ ଶେଖର ସେଠୀ, ଜିଲ୍ଲାପାଳ ରଘୁରାମ ଆର୍ ଆୟର, ଉପଜିଲ୍ଲାପାଳ ଅରୁଣ ନାୟକ ଓ ସ୍ଥାନୀୟ ତହସିଲଦାର ରବିନାରାୟଣ ଆଚାର୍ଯ୍ୟ ସମ୍ମାନୀୟ ଅତିଥି ଭାବେ ମଞ୍ଚାସୀନ ଥିଲେ। ଆୟୋଜିତ ସଭାରେ ମଞ୍ଚାସୀନ ଅତିଥିମାନେ ସ୍ଥାନୀୟ ଅଞ୍ଚଳର ଲୋକକଥା, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବାକୁ ନେଇ ଚେଷ୍ଟା କରିବାକୁ ସଭିଏଁ ମତବ୍ୟକ୍ତ କରିଥିଲେ। ଆହୁରି ମଧ୍ୟ ଉପାନ୍ତ ବତୀଘର ସ୍ମାରକୀ ନେଇ ଅଭିମତ ରଖିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ପରେ ସଭାସଙ୍ଗ ହୋଇଥିଲା।
ଏ ଦ୍ୱିତୀୟ ବର୍ଷରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ମ୍ୟାଡ଼ାମ ଟିକେ
ଉପକୂଳ ଅଞ୍ଚଳରେ ମହୋତ୍ସବ କରିବା ଆଉ ଲୋକମାନଙ୍କୁ ଗୋଟେ ଜାଗାରେ ବାନ୍ଧି ରଖିବାର ଏ ଯେଉଁ ପ୍ରୟାସ,
ମ୍ୟାଡ଼ାମ ଟିକେ
ଡାଉନ୍ କରୁନୁ।
ଭାବେ ଜମ୍ବୁଦ୍ୱୀପର ଏ କମିଟି
ଦେବିନି ବାଇଟ୍ ତତେ।
କାହିଁ ଗୋଟେ ଗଲ ଗଲ ହଉଛି ମାନେ ସାଉଣ୍ଡ
ମେମ୍ବରମାନଙ୍କୁ ଧନ୍ୟବାଦ ଦେବି, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି, ଯେଉଁମାନଙ୍କର ପ୍ରଚେଷ୍ଟାରେ ପୁରା ଅଞ୍ଚଳକୁ ଏକତାର ସ୍ୱରରେ ବାନ୍ଧି ରଖିବା।
ବୁମ୍ଟା down କରୁନୁ, କାହିଁ କ୍ୟାମେରା?
କୁହାଯାଏ ଯେ ମହୋତ୍ସବ ହେଉଛି ସେ ଅଞ୍ଚଳର ଅସ୍ମିତାର ପରିଚୟ। ତେଣୁ ସମସ୍ତଙ୍କୁ ଗୋଟେ ଜାଗାରେ ବାନ୍ଧି ରଖି ଏ ଯେଉଁ ମହୋତ୍ସବ କରେଇବା ନିଶ୍ଚିନ୍ତ ଭାବେ ସାଧୁବାଦର କଥା। ସମସ୍ତେ ଏ ଜମ୍ବୁଦ୍ୱୀପ ମହୋତ୍ସବକୁ ଆସନ୍ତୁ। ଅନେକ କଳା, ସାହିତ୍ୟ, ସଂସ୍କୃତି, ଆମ ଲୋକଙ୍କର ନୃତ୍ୟ କଳା ଏସବୁ ବି ଦେଖିବାକୁ ମିଳୁଛି। ଅନେକ ଷ୍ଟଲ୍ ବି ଖୋଲା ହେଇଛି, ଯେଉଁଠି ଲୋକାଲ୍ ପ୍ରଡ଼କ୍ଟ ସବୁ ମିଳୁଛି। ତେଣୁ ସମସ୍ତେ ଆସନ୍ତୁ, ଭରପୁର ଉପଭୋଗ କରନ୍ତୁ। ଉପଭୋଗ କରିବା ସହିତ ନିଜ ପରିବାର ବର୍ଗଙ୍କୁ ମଧ୍ୟ ଆଣିକରି ଏ ଜାଗାରେ ପହଞ୍ଚିକରି ଇଏ ସ୍ଥାନର ଯେମିତି ସମସ୍ତେ ଗାରିମା ବଢ଼ାଇବା ସହିତ ନିଜ ପରିବାର ସହିତ ହସ ଖୁସିରେ ରୁହନ୍ତୁ।
Well, ତାଙ୍କୁ ମଧ୍ୟ ମୁଁ କହୁଛି the very renowned, loved and respected Sushmita ଦାସଙ୍କ କଥା। ସିଏ ମଧ୍ୟ ମଞ୍ଚକୁ ଆସିବେ। ତେବେ I think the stage is all ready. ତେଣୁକରି अब बातें होंगी absolutely none, action शुरू करते हैं। अब स्टेज ରେ ବର୍ତ୍ତମାନ welcome କରିବି for a stunning act। ଏକଦମ ବିନା ଆଖି ବନ୍ଦ କରିକି ଦେଖିବେ, କାରଣ ଏବେ ଯାହା ଷ୍ଟେଜରେ ହବାକୁ ଯାଉଛି।